ବଲୁଚ୍ ଲିବରେସନ୍ ଆର୍ମି ବା ବିଏଲ୍‌ଏ ବଲୁଚିସ୍ତାନରେ ସକ୍ରିୟ ଥିବା ଚରମପନ୍ଥୀ ବା ଉଗ୍ରବାଦୀ ସଂଗଠନ, ଯାହାକୁ ପାକିସ୍ତାନ ଓ ଆମେରିକା ବି କରିଛି ବ୍ୟାନ୍। ଏବେ ପାକିସ୍ତାନ ବେକରେ ଏମାନେ ସାଜିଛନ୍ତି କଣ୍ଟା। ଗରିଲା ଯୁଦ୍ଧ ଲଢୁଛି ବିଏଲ୍‌ଏ। ପାକିସ୍ତାନ ସେନା ଓ ସରକାରଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇ ଆସୁଛି। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ପାହାଡ଼ି ଅଞ୍ଚଳର ଫାଇଦା ନେଇ ପାକିସ୍ତାନ ସେନାକୁ କ୍ଷତି ପରେ କ୍ଷତି ପହଞ୍ଚାଇ ଯାଉଛି। ପାକ୍ ସେନା ଉପରେ ଭାରି ପଡୁଛି ବଲୁଚ୍ ଲିବରେସନ୍ ଆର୍ମି। ହୋଲି ପୂର୍ବରୁ ରକ୍ତର ହୋଲି ଖେଳିଛି ବିଏଲ୍‌ଏ। ଟ୍ରେନ୍ ହାଇଜାକ୍ କରି କରିଛି ନରସଂହାର। ଜାଫର ଏକ୍ସପ୍ରେସରେ ଜଘନ୍ୟ କାଣ୍ଡ ଘଟାଇଛି ବିଏଲ୍‌ଏ। ପଣବନ୍ଦୀ କରି ମୁଣ୍ଡ ଜାମିନ ରଖିଲେ ଆଉ ଦାବି ପୂରଣ ନ ହେବାରୁ ମୁଣ୍ଡ କାଟିଲେ। ଟ୍ରେନ୍ ଭିତରେ 100ରୁ ଅଧିକ ପଣବନ୍ଦୀଙ୍କୁ ଜୀବନ ନେଇଛି ବେଲୁଚ୍ ଲିବରେସନ୍ ଆର୍ମି। ଗତକାଲି ଏକ ଘଣ୍ଟା ମଧ୍ୟରେ ସେ 50 ଜଣଙ୍କୁ ମାରିଥିବା ଦାବି କରିଥିଲେ। ଆଉ ଆଜି ସୁଦ୍ଧା ପାଖାପାଖି 150 ଲୋକଙ୍କୁ ହତ୍ୟା କରିଛି। ଏମାନଙ୍କ ମଧ୍ୟରେ ଅଧିକାଂଶ ପାକ୍ ସେନା, ଆଇଏସ୍ଆଇ ଓ ପୋଲିସ କର୍ମଚାରୀ ରହିଛନ୍ତି। ଏପରିକି କିଛି ସାଧାରଣ ନାଗରିକ ବି ଥିବା କୁହାଯାଉଛି। କିନ୍ତୁ ସମସ୍ତ ମହିଳା ଓ ସାଧାରଣ ନାଗରିକଙ୍କୁ ଛାଡ଼ି ଦେଇଥିବା ବେଲୁଚ୍ ଲିବରେସନ୍ ଆର୍ମି କହୁଛି। ସେପଟେ ସରିଛି ପାକିସ୍ତାନ ଜାଫର ଏକ୍ସପ୍ରେସ୍ ହାଇଜାକ୍ର ରେସ୍କ୍ୟୁ ଅପରେସନ। ବଲୁଚ୍ ଲିବରେସନ୍ ଆର୍ମିକୁ ମାରିଛନ୍ତି ପାକ୍ ସେନା। ବଲୁଚିସ୍ତାନର ଦୁର୍ଗମ ପାହାଡ଼ି ଅଞ୍ଚଳରେ 30 ଘଣ୍ଟାରୁ ଅଧିକ ସମୟ ଧରି ଅପରେସନ ଚାଲିଥିଲା। ବଲୁଚ ଆତଙ୍କୀକୁ ନିପାତ କରିବାକୁ ସ୍ଥଳ ଆକାଶ ଯୋଗେ ଘନ ଘନ ଆକ୍ରମଣ କରିଥିଲା ପାକ୍ ସେନା। ଜବାବୀ ହମଲାରେ ସମସ୍ତ ଆତଙ୍କୀ ଢେର ହୋଇଥିବା ବେଳେ 300 ଜଣ ପଣବନ୍ଦୀକୁ ଉଦ୍ଧାର କରିଥିବା ପାକିସ୍ତାନ ଦାବି କରିଛି। ବେଲୁଚ ମୁକ୍ତି ସେନା ଏକ ବିବୃତ୍ତିରେ କହିଛି ଯେ ବେଲୁଚ ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରିବା ପାଇଁ ପାକିସ୍ତାନ ସରକାର ଆଗ୍ରହ ନ ଦେଖାଇବାରୁ ପଣବନ୍ଦୀ ହତ୍ୟାର ଶିକାର ହୋଇଛନ୍ତି। ଆମ ପାଖରେ ଏବେ ବି 150 ଜଣ ପଣବନ୍ଦୀ ଅଛନ୍ତି, ସେମାନଙ୍କୁ ବି ହତ୍ୟା କରାଯିବ ବୋଲି ବିଏଲ୍‌ଏ ଚେତାବନୀ ଦେଇଛି। ବଲୁଚ ବିଦ୍ରୋହୀଙ୍କ କବଳରୁ ସମସ୍ତ ପଣବନ୍ଦୀକୁ ମୁକ୍ତ କରାଯାଇଥିବା ନେଇ ପାକ୍ ସେନାର ଘୋଷଣା ପରେ ବିଦ୍ରୋହୀଙ୍କ ଏଭଳି ବୟାନ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ବିଏଲ୍‌ଏର ଦାବି ନେଇ ଯାଞ୍ଚ ଚାଲିଛି। ଖୁବ୍ ଶୀଘ୍ର ସେନାର କମ୍ବିଂ ଅପରେସନ ଆରମ୍ଭ ହେବ। ଅନ୍ୟପକ୍ଷେ ବୁଧବାର ରାତିରେ କ୍ୱେଟା ରେଳ ଷ୍ଟେସନରେ 200ରୁ ଅଧିକ କଫିନ୍ ପହଞ୍ଚିଥିବାରୁ ଏହାକୁ ନେଇ ପଡ଼ୋଶୀ ଦେଶରେ ହଇଚଇ ଆରମ୍ଭ ହୋଇଛି। ପାକ୍ ସେନା ପକ୍ଷରୁ ମୃତ୍ୟୁ ସଂଖ୍ୟା ନେଇ ତଥ୍ୟ ଜାରି ହୋଇଥିବା ବେଳେ ବାସ୍ତବ ସ୍ଥିତି କ'ଣ ତାହା ଏବେ ସାମ୍ନାକୁ ଆସିପାରିନି। ମଙ୍ଗଳବାର ଯେଉଁ ଟ୍ରେନ୍କୁ ବିଏଲ୍‌ଏ ହାଇଜାକ୍ କରିଥିଲା, ସେଥିରେ 180 ସେନାଙ୍କୁ ମିଶାଇ 500 ଯାତ୍ରୀ ଥିଲେ। କିନ୍ତୁ ଟ୍ରେନ୍କୁ ଅପହରଣ କରି ନେଲେ ମାତ୍ର 60 ଜଣ ବିଏଲ୍‌ଏ ସୈନ୍ୟ। ଅର୍ଥାତ୍ ପାକିସ୍ତାନ ସେନାର 180 ଯବାନଙ୍କ ଉପରେ ଭାରି ପଡ଼ିଥିଲେ 60 ବେଲୁଚ ଉଗ୍ରବାଦୀ। ଏହି ଘଟଣା ପରେ ପାକିସ୍ତାନକୁ ପୁଣି ଥରେ ଘେରିଛି ବିଏଲ୍‌ଏ tension. Bureau report, OTV.